ହାଏ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ +2 ଦ୍ୱିତୀୟ ବର୍ଷ କଳାର ଇତିହାସର କିଛି ବଛା ବଛା ସର୍ଟ କ୍ୱେଶ୍ଚେନ୍ ମୁଁ ନେଇ ଆସିଛି, ଯେଉଁଟାକି ଗୋଟିଏ ସିକ୍ୱେନ୍ସରେ ଲେଖା ହେଇଛି ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଦେଖି ସାରିଲା ପରେ ଆପଣଙ୍କ ସୁଲଭ ମୂଲ୍ୟ ଦେଇଥିବାରୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ ଖାତା ଓ ପେନ୍ ଧରି ବସିଯାଆନ୍ତୁ ଏବଂ ମୁଁ ଯେମିତି ଗୋଟେ ସିକ୍ୱେନ୍ସ ଲେଖିଛି, ଏହି ସିକ୍ୱେନ୍ସରେ ଏହିପରି ଭାବରେ ଲେଖନ୍ତୁ, ଯଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ମାଇଣ୍ଡରେ ଗୋଟେ ସେଟଅପ୍ ହେଇଯିବ ଏବଂ ଆପେ ଆପେ ଏହା ମନେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର, ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆରମ୍ଭ କରିଛେ। History +2 second year arts ଏବଂ ଏହା ଭାବନ୍ତୁନି ଯେ ଓନ୍ଲି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓନ୍ଲି। ଏହି ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ହିଷ୍ଟ୍ରି, ଏହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ସିଟି ଏବଂ ଓଟିଇଟିରେ ଏହି ହିଷ୍ଟ୍ରି ହିଁ ଆସୁଛି। ଆପଣମାନେ ଯେଉଁମାନେ ସିଟି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏହା ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଖାତା ଏବଂ ପେନ୍ ଧରି ନିଶ୍ଚିନ୍ତ ଭାବରେ ଏହାକୁ ନୋଟ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟରେ କ'ଣ ଅଛି? ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନର ଅର୍ଥ ହେଉଛି ଭୂଗର୍ଭ ଖନନ ଦ୍ୱାରା ଅତୀତ ଇତିହାସ ମିଳେ। ହରପ୍ପା, ମହେଞ୍ଜୋଦାରୋ, ପାଟଳିପୁତ୍ର ଏକ୍ସେଟ୍ରା। ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ଉପାଦାନର ଅର୍ଥ ହେଉଛି ଭୂଖନନ ଦ୍ୱାରା ଅତୀତର ବହୁତ ଇତିହାସ ମିଳିଥାଏ ଏବଂ ଏହା ହରପ୍ପା, ମହେଞ୍ଜୋଦାରୋ, ପାଟଳିପୁତ୍ରରେ ଯେଉଁ ଖନନ ଦ୍ୱାରା ଯେଉଁ ମିଳିଥିଲା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଖନନ ଦ୍ୱାରା ଯେଉଁ ଜିନିଷ ମିଳିଥିଲା, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ, ଯେଉଁ ଉପାଦାନଟି ମିଳିଥିଲା। ଏବଂ ନେକ୍ସଟ ଅଛି ଦେଖନ୍ତୁ, ପ୍ରାଚୀନ ଭାରତୀୟ ଇତିହାସ। ପ୍ରାଚୀନ ଭାରତୀୟ ଇତିହାସ କହିଲେ ଆମେ ବୁଝୁ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ପ୍ରାଚୀନ ଭାରତୀୟ ଯେଉଁଟାକି ହଜାର ହଜାର ବର୍ଷ ପୂର୍ବେ ଯେଉଁ ଇତିହାସ ଆମକୁ ଦେଖିବାକୁ ମିଳୁଛି, ଆମକୁ ମାଟି ଖୋଳିବା ଦ୍ୱାରା ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ତାହା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏବଂ ସାହିତ୍ୟିକ ଉପାଦାନ ଯେଉଁଟାକି ଆମର ଗ୍ରନ୍ଥ ପୁରାଣରେ ଲେଖା ଅଛି, ତାହା ହେଉଛି ସାହିତ୍ୟିକ ଉପାଦାନ। ଅଭିଲେଖାଗାରୀୟ ଉପାଦାନ ଯେଉଁଟାକି ଆମର ଗ୍ରନ୍ଥ ଏବଂ ବିଭିନ୍ନ ପ୍ରକାର କାନ୍ଥରେ ଖୋଦେଇ ହେଇକି ଯେଉଁ ଲେଖାଛି ଅଭିଲେଖାଗାରୀୟ, ଯେଉଁଟାକି ପଥର ଏବଂ ଶିଳାରେ ଖୋଦିତ ହେଇକି ଲେଖାଯାଇଛି, ସେଇଟା ହେଉଛି ଅଭିଲେଖାଗାରୀୟ ଉପାଦାନ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ପ୍ରାଚୀନ ମୁଦ୍ରା। ପ୍ରାଚୀନ ମୁଦ୍ରା କିପରି ଇତିହାସ, ପ୍ରାଚୀନ ମୁଦ୍ରାରେ ଇତିହାସ କେମିତି ରଚନା କରାଯାଇଥିଲା। ପ୍ରାଚୀନରେ ରାଜା, ମହାରାଜା, ରାଜବଂଶର ମୁଦ୍ରା ଗୁଡ଼ିକରେ ରାଜା ରାଣୀଙ୍କର ପାହାଡ଼ ପର୍ବତର ପ୍ରାଚୀନ ମୁଦ୍ରାକୁ ଆମେ ଚିହ୍ନିବେ କେମିତିକି? ତାମାନେ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାଚୀନ ମୁଦ୍ରା ଗୁଡ଼ିକରେ ରାଜା, ମହାରାଜା, ରାଜବଂଶର ଏବଂ ମୁଦ୍ରା ଗୁଡ଼ିକରେ ରାଣୀ ଏବଂ ପାହାଡ଼ମାନଙ୍କର ଖୋଦିତ ହୋଇକି ଥିଲା। ଏହାକୁ ପ୍ରାଚୀନ ମୁଦ୍ରା କୁହାଯାଏ। ତାପରେ ନେକ୍ସଟ ଅଛି ଫାହିୟାନଙ୍କ ବିବରଣୀ। ଦେଖନ୍ତୁ, ଫାହିୟାନଙ୍କ ବିବରଣୀରେ ଏଥିରେ ଲେଖା ହେଇଛି, ଚୀନ ପରିବ୍ରାଜକ ଗୁପ୍ତ ସମ୍ରାଟଙ୍କ ସମୟରେ ଭାରତ ଆସିଥିଲେ। ଫାହିୟାନ କିଏ? ଫାହିୟାନ ହେଉଛି ଚୀନ ପରିବ୍ରାଜକ। ସେ ହେଉଛି ଚୀନର ପରିବ୍ରାଜକ ଏବଂ ଗୁପ୍ତ ସମ୍ରାଟଙ୍କ ସମୟରେ ସେ ଭାରତ ଆସିଥିଲେ। ଦେଖନ୍ତୁ, ସେ ଗୁପ୍ତ ସମ୍ରାଟଙ୍କ ସମୟରେ ଭାରତ ଆସିଥିଲେ। ତାପରେ ହୁଏନ୍ସା। ହୁଏନ୍ସା ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ। ଫାହିୟାନଙ୍କ ପରେ ହୁଏନ୍ସା। ଫାହିୟାନ ଆସିଥିଲେ ଚୀନ ପରିବ୍ରାଜକ ଗୁପ୍ତ ସମ୍ରାଟଙ୍କ ସମୟରେ, ହୁଏନ୍ସା ଆସିଥିଲେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ। ତାପରେ ହେଉଛି ଶିଳାଲେଖ। ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରଧାନ ବିଭାଗ ଥିଲା ଶିଳାଲେଖ। ଶିଳାଲେଖ କହିଲେ କ'ଣ ବୁଝ? ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ଆସିବ, ତାର ସଠିକ୍ ଆନ୍ସର୍ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରଧାନ ବିଭାଗ ହେଉଛି ଶିଳାଲେଖ। ଏହାପରେ ଆସୁଛି ହରପ୍ପା ଭୌଗୋଳିକ। ହରପ୍ପା ଭୌଗୋଳିକ, ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା ଏହି ସଭ୍ୟତା, ହରପ୍ପା ସଭ୍ୟତା। ହରପ୍ପା ଆପଣ ବହିରେ ଅଛି ହରପ୍ପା ସଭ୍ୟତା, ଯେଉଁଟାକି ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିଲା। ଏହି ହରପ୍ପା ଭୌଗୋଳିକ କହିଲେ ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା ଏହି ସଭ୍ୟତା, ଯାହାକୁ କୁହାଯାଏ ହରପ୍ପା ସଭ୍ୟତା ବା ମହେଞ୍ଜୋଦାରୋ। ବୃହତ୍ ସ୍ନାନାଗାର କେଉଁଠି ଥିଲା? ତାମାନେ ଏହାର ଆନ୍ସର୍ ହେଉଛି ମହେଞ୍ଜୋଦାରୋ ଆବିଷ୍କୃତ ଏହି ହରପ୍ପା ସଂସ୍କୃତି 55 ବାଇ 33 ମିଟର। ଏହାର ସ୍ନାନାଗାର ଭାବ ତାମାନେ 55 ମିଟର ବାଇ 33 ମିଟର ତାର ସ୍ନାନାଗାର ଏତେ ଲମ୍ବା ଏବଂ ଚଉଡ଼ା ଥିଲା। ମହେଞ୍ଜୋଦାରୋ ଠାରେ ଏହା ଆବିଷ୍କୃତ ହୋଇଥିଲା। ଲିପି କାହାକୁ କୁହାଯାଏ? ହରପ୍ପା ସଭ୍ୟତାର ଲିପି କାହାକୁ କୁହାଯାଏ? ହରପ୍ପାରେ ଖନନ କାର୍ଯ୍ୟରେ ମିଳିଥିବା ସିଲ୍ ଏବଂ ମୋହରକୁ ଲିପି କୁହାଯାଏ। ଯେଉଁ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା, ଏହି ସମୟରେ ଯେଉଁ ଲିପି ବା ହରପ୍ପାରେ ଯେଉଁ ଖନନ କାର୍ଯ୍ୟରେ ମିଳିଥିବା, ହରପ୍ପା ଏରିଆରେ ଯେଉଁ ଖନନ କାର୍ଯ୍ୟରେ ମିଳିଥିବା ସିଲ୍ ଏବଂ ମୋହରକୁ ଲିପି କୁହାଯାଉଥିଲା। ତାପରେ ଆସିଲା ଋକ୍ ବୈଦିକ ଯୁଗ। ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମ ବସତି କରିଥିଲେ ଋକ୍ ବୈଦିକମାନେ। ଏହା କେବେ କରିଥିଲେ? ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମ ବସତି ଭାବରେ ଆରମ୍ଭ ହୋଇଥିଲା ଋକ୍ ବୈଦିକ ଯୁଗ। ତାରପରେ ଆରମ୍ଭ ହୋଇଥିଲା ଋକ୍ ବୈଦିକ ପରେ ଆଦି ବୈଦିକ ଯୁଗ ଆରମ୍ଭ ହୋଇଥିଲା। ଏହା ହେଉଛି ଆମର ମନୁଷ୍ୟମାନଙ୍କର ସୃଷ୍ଟିର ଆରମ୍ଭ ଋକ୍ ବୈଦିକ ଯୁଗ। ତାପରେ ଷୋଡ଼ଶ ମହାଜନପଦ ଦେଖ, ଷଷ୍ଠ ଶତାବ୍ଦୀରେ ସମୟକାଳ ମହାବୀର ଜିନ୍ ଓ ଗୌତମ ବୁଦ୍ଧଙ୍କ ଆବିର୍ଭାବ ହୋଇଥିଲା। ଷୋଡ଼ଶ ମହାଜନପଦ, ଷୋଡ଼ଶ ମହାଜନପଦ କହିଲେ ଆମେ ଷଷ୍ଠ ଶତାବ୍ଦୀର ସମୟକାଳରେ ମହାବୀର ଜିନ୍ ଏବଂ ଗୌତମ ବୁଦ୍ଧଙ୍କ ଆବିର୍ଭାବ ଷୋଡ଼ଶ ମହାଜନପଦ ମଧ୍ୟରେ ହୋଇଥିଲେ। ଏବଂ ଷୋଡ଼ଶ ମହାଜନପଦ ମଧ୍ୟରେ ମୌର୍ଯ୍ୟ ସମ୍ରାଟ, ମଗଧ ବଂଶ ଏବଂ ସମସ୍ତ ରାଜ୍ୟ 16ଟି ରାଜ୍ୟ ଗଠିତ ହୋଇଥିଲା ଏବଂ ସମସ୍ତ ରାଜ୍ୟରେ ଜଣେ ଜଣେ ରାଜା ଅଧିକାର କରିଥିଲେ। ତାପରେ ଷୋଡ଼ଶ ମହାଜନପଦ ଗଠିତ ଯେଉଁ ହୋଇଥିଲା, ସେ ରାଜ୍ୟ ଗୁଡ଼ାକର ନାଁ ହେଉଛି କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ। କାଶୀ କୋଶଳ କେମିତି ମନେ ରଖିବେ ଦେଖନ୍ତୁ, କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଏଇଟା 6ଟା ଆଗ ହେଇଗଲା। କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଏମିତି ଉଚ୍ଚାରଣ କରି କରି ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ମନେ ରହିବ। କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, କୁରୁ, ପାଞ୍ଚାଳ, ମତ୍ସ୍ୟ, କୁରୁସେନ ଏବଂ ଆଉ କେତେଟା ଅଛି, ତାମାନେ ଜାଗା ହେଲାନି ଲେଖି ନାହିଁ। ଏମିତି ଭାବରେ ସିକ୍ୱେନ୍ସରେ ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ମନେ ରହିବ। କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, କୁରୁ, ପାଞ୍ଚାଳ, ମତ୍ସ୍ୟ, କୁରୁସେନ, ଏହିପରି ଭାବରେ ରାଜ୍ୟମାନଙ୍କର ନାଁ ମନେ ରଖନ୍ତୁ। ତାପରେ ଜୈନ ଧର୍ମର ଉତ୍ପତ୍ତି। ଜୈନ ଧର୍ମର ଉତ୍ପତ୍ତି ଥିଲା ମହାବୀର ଜୀନଙ୍କ ଆବିର୍ଭାବରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ମହାବୀର ଜୀନ ଏବଂ ମହାବୀର ବର୍ଦ୍ଧମାନ ଯାହାକୁ କୁହାଯାଏ। ଏବଂ ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମର ଆବିର୍ଭାବ ହେଉଛି ଗୌତମ ବୁଦ୍ଧଙ୍କ ଆଗମନରେ ବା ଆବିର୍ଭାବରେ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ, ଯିଏକି 29 ବର୍ଷ ବୟସରେ ନିଜକୁ ସନ୍ନ୍ୟାସୀ ଭାବରେ ଗୃହତ୍ୟାଗ କରି ନିଜର ସ୍ତ୍ରୀକୁ ଘରେ ଥୋଇ ସେ ସନ୍ନ୍ୟାସୀ ଭାବରେ ଘରୁ ପଳାଇଥିଲେ ଗୌତମ ବୁଦ୍ଧ। ଏହାପରେ ଦେଖନ୍ତୁ କଳିଙ୍ଗ ଯୁଦ୍ଧ ଆସିଲା। କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261 ମସିହାରେ, ଖ୍ରୀଷ୍ଟପୂର୍ବ ଦେଖ, ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ। କିଏ ଆକ୍ରମଣ କରିଥିଲେ? ମୌର୍ଯ୍ୟ ସମ୍ରାଟ ଅଶୋକ। ଏହା ମଧ୍ୟରେ କଳିଙ୍ଗ ଏବଂ ମଗଧ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ତ ଆପଣଙ୍କୁ ଆଗରୁ କହିସାରିଛି, 1 ଲକ୍ଷ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା ଏବଂ 1.5 ଲକ୍ଷ ସୈନ୍ୟଙ୍କର ଆହତ ହୋଇଥିଲା। ଏହାପରେ ମୌର୍ଯ୍ୟ ସମ୍ରାଟ ଅଶୋକ ସ୍ତବ୍ଧ ହୋଇଯାଇଥିଲେ ଏବଂ ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଯୁଦ୍ଧ ପାଇଁ ଆଉ ଇଚ୍ଛା ନ କରି ଅହିଂସା ମାର୍ଗ ଅବଲମ୍ବନ କରିଥିଲେ। ଏହାପରେ ଦେଖନ୍ତୁ ଚତୁର୍ଯାମ ଧର୍ମ। ଚତୁର୍ଯାମ ଧର୍ମ କ'ଣ? ମହାବୀରଜୀଙ୍କ ଧର୍ମ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ। ଏହା ହେଉଛି ଚତୁର୍ଯାମ ଧର୍ମ। ମହାବୀରଜୀଙ୍କ ଚତୁର୍ଯାମ ଧର୍ମ ଯଦି ପଚରାଯାଏ, ଏହା ହେଉଛି ମହାବୀର ଜୀନଙ୍କ ଆବିର୍ଭାବରେ ହୋଇଥିଲା। ଏହା ସେ ରଚନା କରିଥିଲେ ମହାବୀର ଜୀନ। ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ ଚାରିଟି, ଯେଉଁଟା ଚତୁର୍ଯାମ ଧର୍ମ, ସତ୍ୟ, ଅହିଂସା, ଅସ୍ତେୟ ଓ ଅପରିଗ୍ରହ, ଏହି ଚାରୋଟିକୁ ମହାବୀର ଜୀନ ଚତୁର୍ଯାମ ଧର୍ମ ନାମରେ ନାମିତ କରିଥିଲେ। ଏହାପରେ ଅଛି ପଞ୍ଚମହାବ୍ରତ। ପଞ୍ଚମହାବ୍ରତ କ'ଣ? ଏହି ଚତୁର୍ଯାମ ଧର୍ମରେ ଆଉ ଏକ ନୀତି ଯୁକ୍ତ ହୋଇ ବ୍ରହ୍ମ ମିଶି ପଞ୍ଚମହାବ୍ରତ ହୋଇଥିଲା। ଏ ଯେଉଁ ଚତୁର୍ଯାମ ଧର୍ମ ଯେଉଁ ଆମର ଥିଲା, ଏଥିରେ ଆଉ ଗୋଟେ ବ୍ରତ ମିଶିଥିଲା, ଯାହା ହେଉଛି ବ୍ରହ୍ମଚର୍ଯ୍ୟ। ଏହାକୁ ମିଶାଇ ପଞ୍ଚମହାବ୍ରତ ନାମରେ ମହାବୀର ଜୀନ ନାମିତ କରିଥିଲେ। ଏହାପରେ ଗୁପ୍ତ ଯୁଗ। ଗୁପ୍ତ ଯୁଗର ରାଜବଂଶର ନରପତିମାନେ ଏହି ସମୟରେ ଦେଶ ଶାସନ କରିଥିବାରୁ ଏହି ଯୁଗକୁ ଗୁପ୍ତ ଯୁଗ ନାମରେ ନାମିତ। ଗୁପ୍ତ ଯୁଗ କାହାକୁ କୁହାଯାଏ? ଯଦି କ୍ୱେଶ୍ଚିନ୍ରେ ପଡ଼ିବ ଗୁପ୍ତ ଯୁଗ କାହାକୁ କୁହାଯାଏ, ଆପଣମାନଙ୍କର ଆନ୍ସର୍ ହେବ ଗୁପ୍ତ ରାଜବଂଶର ନରପତିମାନେ। ଗୁପ୍ତ ରାଜବଂଶର ନରପତିମାନେ ଏହି ସମୟରେ ଦେଶ ଶାସନ କରୁଥିବାରୁ ଏହି ଯୁଗକୁ ଗୁପ୍ତ ଯୁଗ କୁହାଯାଏ। ଏଠି ସ୍ପଷ୍ଟ ଭାବରେ ଲେଖା ଅଛି। ଏହାକୁ ଏକ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ନୋଟ୍ ଡାଉନ୍ କରନ୍ତୁ। ଗୁପ୍ତ ରାଜବଂଶର ନରପତିମାନେ ଏହି ସମୟରେ ଦେଶ ଶାସନ କରୁଥିବାରୁ ଏହି ଯୁଗକୁ ଗୁପ୍ତ ଯୁଗ କୁହାଯାଏ। ତାପରେ ଆସିଲା ମୌର୍ଯ୍ୟ ଶାସନ। ମୌର୍ଯ୍ୟ ଶାସନ ତ ଜାଣିଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ତାପରେ ବିନ୍ଦୁସାର ହେଉଛନ୍ତି ତାଙ୍କର ପୁତ୍ର। ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ, ବିନ୍ଦୁସାରଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ମୌର୍ଯ୍ୟ ସମ୍ରାଟ ଅଶୋକ ସିଂହାସନ ଆରୋହଣ କରିଥିଲେ। ମୌର୍ଯ୍ୟ ଶାସନ, ଅଶୋକଙ୍କ ପିତାଙ୍କ ମୃତ୍ୟୁ ପରେ ଅଶୋକ ହେଲେ ମୌର୍ଯ୍ୟ ରାଜବଂଶର ତୃତୀୟ ନରପତି। ପ୍ରଥମ ନରପତି ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ହେଉଛନ୍ତି ବିନ୍ଦୁସାର, ତୃତୀୟ ହେଉଛନ୍ତି ଅଶୋକ। ମୌର୍ଯ୍ୟ ରାଜସ୍ୱ ବ୍ୟବସ୍ଥା ଦେଖନ୍ତୁ। ମୌର୍ଯ୍ୟ ରାଜସ୍ୱ ବ୍ୟବସ୍ଥା ହେଉଛି ରାଜ୍ୟର ପ୍ରଧାନ ଆୟ ଥିଲା ଭୂ ରାଜସ୍ୱ। ସରକାରୀ ଜମି ଓ ଘରୋଇ ଜମିକୁ ଆଦାୟ ରାଜସ୍ୱକୁ କୁହାଯାଉଥିଲା ଭୂ ରାଜସ୍ୱ ଏବଂ ଏହି ରାଜସ୍ୱରୁ ହିଁ ସମସ୍ତ ପ୍ରଶାସନିକ ଖର୍ଚ୍ଚ ଏବଂ ସମସ୍ତ ଜନଜାତି ଏବଂ ସମସ୍ତ ନରପତି ଏବଂ ଗାଁ ଏବଂ ତାଙ୍କର ପ୍ରଶାସନିକ ସମସ୍ତ ଖର୍ଚ୍ଚ ଏହି ଭୂ ରାଜସ୍ୱର ହିଁ ବହନ କରାହେଉଥିଲା। ମୌର୍ଯ୍ୟ ରାଜସ୍ୱ ବ୍ୟବସ୍ଥା। ତାପରେ ଆସିଲା ମୌର୍ଯ୍ୟ କେନ୍ଦ୍ରୀୟ ଶାସନ। ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକ କହୁଥିଲେ, ପ୍ରଜାଙ୍କ ମଙ୍ଗଳ ରାଜାଙ୍କ ମଙ୍ଗଳ। ଏହା ଥିଲା ତାଙ୍କର ରାଜସ୍ୱ କେନ୍ଦ୍ରୀୟ ଶାସନ। ପ୍ରଜାଙ୍କ ମଙ୍ଗଳେ ରାଜାଙ୍କ ମଙ୍ଗଳ, ଏହା ହିଁ କହୁଥିଲେ ମୌର୍ଯ୍ୟ ସମ୍ରାଟ ଅଶୋକ। ଏହାପରେ ଦେଖନ୍ତୁ ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ। ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ ହେଉଛି ଗୁପ୍ତ ଯୁଗର ଶ୍ରେଷ୍ଠ ହିନ୍ଦୁ ଧର୍ମ ଓ ସଂସ୍କୃତ ଭାଷା ଧର୍ମ ସହିତ ଜଡ଼ିତ। ଏହା ହେଉଛି ସଂସ୍କୃତ ସାହିତ୍ୟ କୁହାଯାଏ ଯେଉଁଟା ସଂସ୍କୃତ ସାହିତ୍ୟ ଗୁପ୍ତ ଯୁଗ ଶ୍ରେଷ୍ଠ ହିନ୍ଦୁ ଧର୍ମ ଏବଂ ସଂସ୍କୃତ ଭାଷା ଧର୍ମ ସହିତ ଜଡ଼ିତ। ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ ହେଉଛି ହିନ୍ଦୁ ଧର୍ମ ଓ ସଂସ୍କୃତ ଭାଷା ଧର୍ମ ସହିତ ଜଡ଼ିତ। ଏହି ତିନୋଟି ଯାକ ଧର୍ମୀୟ ସଂସ୍କୃତ ସାହିତ୍ୟରେ ଗୁପ୍ତ ଯୁଗ ଶ୍ରେଷ୍ଠ ହିନ୍ଦୁ ଧର୍ମ ଭାବରେ ପରିଗଣିତ କରାଯାଇଛି। ତାପରେ ଗୁପ୍ତ ଯୁଗର ବିଜ୍ଞାନ ପ୍ରଯୁକ୍ତି। ବିଜ୍ଞାନରେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ହେଉଛନ୍ତି ଫାହିୟାନ। ଫାହିୟାନ ହେଉଛନ୍ତି ଗୁପ୍ତ ଯୁଗର ଶ୍ରେଷ୍ଠ ବୈଜ୍ଞାନିକ ଭାବରେ ଜଣାଶୁଣା ଏବଂ ଭାରତର ବିବରଣୀ ଚିକିତ୍ସା କେନ୍ଦ୍ର ଏବଂ ଭାବେ ନିର୍ମିତ। ଫାହିୟାନ ହେଉଛନ୍ତି ଗୁପ୍ତ ଯୁଗର ଚିକିତ୍ସା ବିଜ୍ଞାନୀ ବା ବୈଜ୍ଞାନିକ ଭାବରେ ସେ ପରିଚିତ। ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ। ଏହି ଯୁଗରେ ଚିତ୍ରକଳା, ବିଭିନ୍ନ ଶିଳ୍ପୀ ଏବଂ ପଥର ଇଟାରେ ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇଥିଲା। ଏହାକୁ ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ନାମରେ ନାମିତ। ଗୁପ୍ତ ଯୁଗର ସ୍ଥାପତ୍ୟ ଯଦି କହିବେ, ଗୁପ୍ତ ଯୁଗର ଚିତ୍ରକଳା ଏବଂ ବିଭିନ୍ନ ଶିଳ୍ପୀ ଓ ପଥର ଇଟାରେ ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ହେଉଛି ସଠିକ୍ ଆନ୍ସର୍। ଆଲବେରୁଣୀ। ଆଲବେରୁଣୀ ଗଜନୀର ସୁଲତାନ ମାମୁଦଙ୍କ ସହ 1700 ମସିହାରେ ଭାରତ ଆସିଥିଲେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆଲବେରୁଣୀ କେବେ ଭାରତ ଆଗମନ କରିଥିଲେ ବା ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଗଜନୀର ସୁଲତାନ ମାମୁଦଙ୍କ ସହ 1017 ମସିହାରେ ଆଲବେରୁଣୀ ଭାରତ ଆସିଥିଲେ। ଇବନ ବତୁତା। ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଆସିଥିବା ବିଶିଷ୍ଟ ପରିବ୍ରାଜକ ହେଉଛନ୍ତି ଇବନ ବତୁତା। ଫ୍ରାଙ୍କୋଇସ୍ ବର୍ନିୟର, ମୋଗଲ ସମ୍ରାଟ ଶାହଜାହାନଙ୍କ ସମୟରେ ଓଡ଼ିଶା ଆସିଥିଲେ ବିଶିଷ୍ଟ ପରିବ୍ରାଜକ ଫ୍ରାଙ୍କୋଇସ୍ ବର୍ନିୟର। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ଇତିହାସର ସିକ୍ୱେନ୍ସ ହିସାବରେ ଆମେ ନୋଟ୍ ବନେଇଛୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଅବା ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଏବଂ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ନୋଟ୍ ମୋ ପାଖରେ ସୀମିତ ଅଛି। ଆପଣମାନେ ଯଦି ଏହି ନୋଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଗୋଟିଏ ଭିଡ଼ିଓରେ ମୁଁ ସବୁ ନୋଟ୍ସକୁ ଉପସ୍ଥାପନା କରିପାରିବି ନାହିଁ, କାରଣ ଭିଡ଼ିଓଟି ଅଧିକ ଲମ୍ବା ହୋଇଗଲେ ଅପଲୋଡ଼ କରିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ 10ରୁ 15 ମିନିଟ୍ ଭିଡ଼ିଓ ହୋଇଗଲେ ଆଉ ଅଧିକା ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓ। ଆପଣ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ଆପଣଙ୍କ ନୋଟିଫିକେସନ୍ ନିଶ୍ଚିନ୍ତ ଭାବରେ ଆସିଯିବ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିନ୍ତ ଭାବରେ ଆମର ନେକ୍ସଟ ଭିଡ଼ିଓକୁ ଆପଣ ଦେଖିପାରିବେ। Thank you, ଧନ୍ୟବାଦ।